ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜାନୁଆରୀ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଇଂରାଜୀ 2022 ମସିହା ନବବର୍ଷ ଆପଣଙ୍କ ପାଇଁ ସୁଖ ସୁବିଧା ପ୍ରାପ୍ତ କରାଉ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସୁ, ଭାଗ୍ୟ ଭବିଷ୍ୟତ ଉଜ୍ଜଳମୟ ହେଉ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିବ ଏବଂ ଆପଣଙ୍କ ରାଶିରେ ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କର ରାଶ୍ୟାଧିପତି 14 ତାରିଖ ଦିନଠାରୁ ଶନିଙ୍କ ସହିତ ଯୋଗ ହୋଇ ଷଷ୍ଠ ସ୍ଥାନରେ ରହିବେ। ଶନି ହେଉଛନ୍ତି ଆପଣଙ୍କର ରାଶି ପାଇଁ ମାରକ ଗ୍ରହ। ତେଣୁ ରାଶ୍ୟାଧିପତି ଯେହେତୁ ମାରକଯୁକ୍ତ ରହିବେ, ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଦେହ ପା ଟିକେ ଖରାପ ହେବାର ସମ୍ଭାବନା ରହିଛି ମାସର ଦ୍ୱିତୀୟାର୍ଦ୍ଧରେ। ପ୍ରାୟତଃ ଯେଉଁମାନଙ୍କର ହୃଦରୋଗ ଜନିତ ସମସ୍ୟା ରହିଛି, ସେମାନେ ଟିକେ ଅଧିକ ପୀଡ଼ିତ ହୋଇପାରନ୍ତି। ଏହା ସହିତ ମଙ୍ଗଳ ମଧ୍ୟ ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଥିବାରୁ ହୃଦରୋଗୀ ବ୍ୟକ୍ତିମାନେ ଟିକେ କେୟାରଫୁଲ୍ ଅଧିକ ରହିବା ଆବଶ୍ୟକ। ପେଟ ଜନିତ ପୀଡ଼ା ମାସର ଦ୍ୱିତୀୟାର୍ଦ୍ଧରେ ବୃଦ୍ଧି ହେବାର ଯୋଗ ରହିଛି। ଗ୍ୟାସ୍ ଜନିତ ସମସ୍ୟା, ସ୍ପଣ୍ଡିଲାଇଟିସ୍ ଇତ୍ୟାଦି ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ କିଛି ଚିନ୍ତାଜନକ ବିଷୟ ମଧ୍ୟ ଏ ମାସରେ ରହିପାରେ। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଯଦି ଆପଣ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ପ୍ଲାନିଂ ଇତ୍ୟାଦି ମଧ୍ୟ କରିପାରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଶୁଭଙ୍କର ରହିବ ନାହିଁ। ଏ ମାସରେ ଅନେକ ରାଜଯୋଗ ମଧ୍ୟ ଆପଣଙ୍କ ରାଶିଚକ୍ରରେ ସଂଗଠିତ ହେବ। ଆପଣଙ୍କର କର୍ମାଧିପତି ଶୁକ୍ର ମଙ୍ଗଳଙ୍କ ସହିତ ଯୋଗ ପ୍ରାୟତଃ 16 ତାରିଖ ଦିନଠାରୁ ରହୁଥିବାରୁ ମଙ୍ଗଳ ଆପଣଙ୍କର ଭାଗ୍ୟାଧିପତି ଏବଂ ଭାଗ୍ୟାଧିପତି କର୍ମାଧିପତି ଯୋଗ ପଞ୍ଚମ ସ୍ଥାନରେ ରହିବ। ଏ ରାଜଯୋଗ ଫଳରେ ରାଶିରେ ଅନେକ ଶୁଭତ୍ୱ ଫଳ ବୃଦ୍ଧି ପାଇବାର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ସଫଳତା ମିଳିବାର ଯୋଗ ରହିଛି। ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। ଏହା ସହିତ ନୂତନ ଜବ୍ କ୍ଷେତ୍ରରେ ଭଲ ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି। ଯେହେତୁ ଶୁକ୍ର ମଙ୍ଗଳଙ୍କର ଯୋଗ ପଞ୍ଚମ ସ୍ଥାନରେ ରହିବ, ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଶୁଭ ସମୟ ପ୍ରାୟତଃ ଭୋଗ ହେବ। ଏହା ସହିତ ଜବ୍ ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବହୁତ ଅନୁକୂଳ ସମୟ ଭୋଗ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଷଷ୍ଠ ସ୍ଥାନରେ ରହିବେ। ଶନିଙ୍କ ସହିତ ଯୋଗ ହୋଇ ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ରରେ ନୂତନ ଚାକିରି ପାଇବାର ସମ୍ଭାବନା ଅଧିକ ରହିବ। ଆପଣଙ୍କୁ ସେ ଦିଗରେ ବାରମ୍ବାର ପ୍ରୟାସ କରିବା ଆବଶ୍ୟକ। ଭାଗ୍ୟାଧିପତି ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଥିବାରୁ ସୁଖ ସୁବିଧା ପ୍ରାପ୍ତି ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବାର ଅନେକ ଯୋଗ ରହିଛି। ଦଶମ ସ୍ଥାନରେ ଆପଣଙ୍କର ରାହୁଙ୍କର ଅବସ୍ଥାନ ରହୁଥିବାରୁ ଅଚାନକ କର୍ମକ୍ଷେତ୍ରରେ ସମୟ ସମୟ କିଛି ବୃଦ୍ଧି ଘଟିବାର ସମ୍ଭାବନା ରହୁଛି। ଏ ମାସରେ ପ୍ରାୟତଃ ଶୁକ୍ର ଆପଣଙ୍କର କର୍ମଭାବର ଗ୍ରହ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ବକ୍ରି ଅବସ୍ଥାରେ ରହିବେ। ସମୟ ସମୟ ଆପଣ ଚାପଗ୍ରସ୍ତ ହୋଇପାରନ୍ତି ଏବଂ କାର୍ଯ୍ୟ କିଛି ବିଳମ୍ବିତ ହେବାର ଯୋଗ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏ ମାସଟି ଆପଣଙ୍କ ପାଇଁ ଅଶୁଭତ୍ୱ ଫଳ ପ୍ରଦାନ କରିବ ନାହିଁ। କର୍ମକ୍ଷେତ୍ରକୁ ନେଇ ବହୁତ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ବଡ଼ ବଡ଼ ପ୍ରୋଜେକ୍ଟ କାମ ମଧ୍ୟ ନିଜ କ୍ୟାରିୟରକୁ ନେଇ କରିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ବୃହସ୍ପତିଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ବ୍ୟବସାୟ ବାଣିଜ୍ୟରେ ତୀବ୍ରତା ଆଣିବେ। ଏହା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ମାସରେ ଆପଣ ଋଣଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ବୁଧ ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ରହିବେ। ଶନିଙ୍କ ଯୁକ୍ତ ହୋଇ କୌଣସି ବଡ଼ ବଡ଼ କାର୍ଯ୍ୟ ପାଇଁ ଅଧିକ ଋଣ ଏ ମାସରେ ଆପଣ କରନ୍ତୁ ନାହିଁ ଏବଂ ଆପଣଙ୍କର ପରିଶ୍ରମ ଅନୁଯାୟୀ ସବୁ ସମୟରେ ଏ ମାସରେ ଆର୍ଥିକ ସ୍ଥିତିରେ ଉନ୍ନତି ନ ଆସିପାରେ। କିନ୍ତୁ ଓଭରାଲ୍ ବୃହସ୍ପତିଙ୍କର ଶୁଭ ପ୍ରଭାବ ଯେହେତୁ ଏକାଦଶ ସ୍ଥାନକୁ ରହୁଛି। ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଖରାପ ରହିବ ନାହିଁ। ଆପଣ ନିଜର ପରିଶ୍ରମ ଜାରି ରଖିବେ ଏ ମାସରେ। ଏ ମାସରେ ପ୍ରାୟତଃ ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନୂତନ କର୍ମ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଆବଶ୍ୟକ। ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କିନ୍ତୁ ବୁଧ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହୁଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବେ। ହଠାତ୍ କୌଣସି ଉତ୍ତର ଦେବେ ନାହିଁ। ଭାବିଚିନ୍ତି ସେ ଦିଗରେ ଉତ୍ତର ଦେଲେ ହୁଏତ ଆପଣଙ୍କୁ ସଫଳତା ମିଳିପାରେ। ମାସର ପ୍ରଥମାର୍ଦ୍ଧରେ ଜମିଜମା କାର୍ଯ୍ୟ, ଭୂମି କାର୍ଯ୍ୟ, କୃଷି ସମ୍ବନ୍ଧୀୟ କାର୍ଯ୍ୟ, ଏହା ସହିତ ଯାନବାହନ ରିଲେଟେଡ଼ କାର୍ଯ୍ୟ କ୍ଷେତ୍ରରୁ ସଫଳତା ମଧ୍ୟ ମିଳିବାର ଯୋଗ ରହିଛି। ଏ ମାସରେ ଯଦି ଆପଣ କୌଣସି ନୂତନ ଶୁଭ କାର୍ଯ୍ୟ ଗୃହକୁ ନେଇ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଆପଣଙ୍କ ରାଶିରେ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ରହୁଛି, ଆପଣ ସେସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ କରିପାରିବେ। ବ୍ରତ ଘର ଇତ୍ୟାଦି କରିବା ପାଇଁ ମଧ୍ୟ ଶୁଭ ଯୋଗ ପ୍ରାୟତଃ ଆପଣଙ୍କ ରାଶିରେ ଭୋଗ ହେଉଛି। ଏ ମାସରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ରହିବ ଏବଂ ମକର ସଂକ୍ରାନ୍ତି ପରେ ଯେହେତୁ ଅତ୍ୟନ୍ତ ଶୁଭ ଯୋଗ ରହୁଛି ବିବାହ ଆଦିକୁ ନେଇ, ଆପଣଙ୍କ ରାଶିରେ ପ୍ରାୟତଃ ବିବାହକୁ ନେଇ ଭଲ ଯୋଗ ଗୁଡ଼ିକ ପ୍ରାୟତଃ ସଂଗଠିତ ହେଉଥିବାରୁ ବିବାହ ଆଦି କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ମିଳିବାର ଯୋଗ ରହିଛି। ଯଦି ଜାତକରେ ବିଳମ୍ବିତ ବିବାହ ଯୋଗ ନାହିଁ, ତାହେଲେ ଏହି ସମୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିବ। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ରୋମାନ୍ସ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ପ୍ରାୟତଃ ନୂତନ ରିଲେସନସିପ୍ ବୃଦ୍ଧି ହେବାର ଯୋଗ ରହିଛି। ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ାଇବ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟଜନିତ ପୀଡ଼ା ମଧ୍ୟ ଆପଣଙ୍କର ଜୀବନସାଥୀଙ୍କୁ ଦେଇପାରେ। ପରସ୍ପର ମଧ୍ୟରେ ପ୍ରେମର ସମ୍ପର୍କ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଲଭ୍ ଲାଇଫରେ ପ୍ରାୟତଃ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି ଏବଂ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ମନେ ମନେ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। 16 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣ ପ୍ରପୋଜ ଇତ୍ୟାଦି କରିପାରିବେ। ଏ ମାସରେ ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ପ୍ରାୟତଃ ମଧ୍ୟମ ଧରଣର ରହିବ। ମାସର ପ୍ରଥମାର୍ଦ୍ଧରେ ଯେହେତୁ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହୁଛି, ରାହୁଙ୍କର ପ୍ରଭାବ ଚତୁର୍ଥ ସ୍ଥାନକୁ ରହୁଛି, ପାରିବାରିକ ସୁଖରେ କିଛି ବ୍ୟାଘାତ ଉପୁଜିବାର ସମ୍ଭାବନା ରହିଛି। ଘରେ ସମୟ ସମୟ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରେ କିଛିଟା ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ବିଶେଷ କରି ଯେଉଁମାନେ ଟେକ୍ନିକାଲର ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ଯେଉଁମାନେ ମେଡ଼ିକାଲ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଅନୁକୂଳ ରହିବ। ପରୀକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଯଦି ସେମାନଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସେଥିରେ ମଧ୍ୟ ସଫଳତାର ହାର ଅଧିକ ରହିବ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ଶୁଭଫଳ ଏ ମାସରେ ପ୍ରାପ୍ତି କରିବେ। ସେମାନେ ଟିକେ ଏ ମାସରେ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ କରିବାର ରହିଛି। ଉଚ୍ଚଶିକ୍ଷା ଯେଉଁମାନେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଉଚ୍ଚଶିକ୍ଷାକୁ ନେଇ ଦୂରସ୍ଥାନକୁ ଯାତ୍ରା କରି କୌଣସି ନୂତନ ବିଦ୍ୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ବହୁତ ସର୍ବୋତ୍ତମ ରହିବ। ମଙ୍ଗଳ ଆପଣଙ୍କର ଭାଗ୍ୟାଧିପତି ଚତୁର୍ଥ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଦ୍ୟାର ମାନ ଅନେକ ବୃଦ୍ଧି ହେବାର ଯୋଗ ରହିଛି। ପାଠ ପଢ଼ାରେ ଆପଣ ବହୁତ ମନୋଯୋଗ ଦିଅନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯେଉଁମାନେ ରାଜନୀତିର କାର୍ଯ୍ୟ କରୁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ମଧ୍ୟ ଭଲ ଫଳ ପ୍ରଦାନ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଜନସମର୍ଥନ ଅଧିକ ମିଳିବାର ସମ୍ଭାବନା ଆପଣଙ୍କୁ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କ'ଣ କ'ଣ କଲେ ଆପଣଙ୍କ ଜୀବନରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଏ ମାସଟି ଯେହେତୁ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ, ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଡିସିସନ୍ ଭଲ ଭାବରେ ନିଅନ୍ତୁ, ପିତାଙ୍କର ସମ୍ମାନ କରନ୍ତୁ, ପିତାଙ୍କର ସେବା ପ୍ରତ୍ୟେକ ଦିନ କରନ୍ତୁ ଏବଂ କୌଣସି ବାଦ ବିବାଦ କଳି ଝଗଡ଼ାରେ ଆପଣ ପଡ଼ନ୍ତୁ ନାହିଁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ରବିଙ୍କ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଟିକେ ଘରେ ପାଠ କରନ୍ତୁ। ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ ଏବଂ ମାନସିକ ଭାବେ ସୁଖ ଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି।
ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।